ସହରରେ ଘର କିଣିବା ହେବ ସହଜ। ସହରରେ ରହୁଥିବା ଗରିବ ମଧ୍ୟବିତ୍ତଙ୍କୁ ମିଳିପାରେ ବଡ଼ ଉପହାର। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। ଆଣିପାରନ୍ତି ବଡ଼ ହାଉସିଂ ସ୍କିମ୍। 25 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜ ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ, କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିଲା। ଏବେ କିନ୍ତୁ ସରକାରୀ ଭାବେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି। କ'ଣ ଏହି ବଡ଼ ହାଉସିଂ ସ୍କିମ୍? ଏଥିରେ କେତେ ଲୋକ ଉପକୃତ ହେବେ? ଏଥିପାଇଁ କେଉଁମାନେ ହେବେ ଯୋଗ୍ୟ? ଏହା ଉପରେ ନଜର ଅଟକିଥିବା ବେଳେ ସ୍କିମ୍ ନେଇ ଆସିଛି କେତେକ ସୂଚନା। ଏହି ବଡ଼ ହାଉସିଂ ସ୍କିମ୍ରେ ଗୃହ ଋଣ ଉପରେ ମିଳିବ ସବସିଡି। ସବସିଡି ଋଣ ବାବଦରେ କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ସ୍କିମ୍ରେ ଋଣ ରାଶିର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରେ ବାର୍ଷିକ ସୁଧରେ 3ରୁ 6.5% ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ ଯାହାର ଅବଧି 20 ବର୍ଷ ପର୍ଯ୍ୟନ୍ତ ରହିଛି, ତାହା ଉପରେ ଏହି ସ୍କିମ୍ କାର୍ଯ୍ୟକାରୀ ହେବ। ଏବର୍ଷ ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ହାଉସିଂ ସ୍କିମ୍ ନେଇ ସମ୍ୟକ ସୂଚନା ଦେଇଥିଲେ, କିନ୍ତୁ ଯୋଜନାର ସବିଶେଷ ରୂପରେଖ ଘୋଷଣା କରାଯାଇନଥିଲା। ଏପର୍ଯ୍ୟନ୍ତ ଏହି ହାଉସିଂ ସ୍କିମ୍ କ୍ୟାବିନେଟ୍ରେ ମଧ୍ୟ ଅନୁମୋଦିତ ହୋଇନାହିଁ। ଆଗାମୀ 2ରୁ 3 ମାସ ଭିତରେ 5ଟି ରାଜ୍ୟରେ ନିର୍ବାଚନ ହେବାର ଅଛି। ତା ପୂର୍ବରୁ ଏହି ହାଉସିଂ ସ୍କିମ୍ ନେଇ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। କୁହାଯାଉଛି, ଏହି ହାଉସିଂ ସ୍କିମ୍ 2028 ପର୍ଯ୍ୟନ୍ତ ଲାଗୁ ହେବ। ଆଗାମୀ 5 ବର୍ଷ ପାଇଁ ଦେଶର ବିଭିନ୍ନ ସହରରେ ଏହି ବଡ଼ ହାଉସିଂ ଯୋଜନା କାର୍ଯ୍ୟକାରୀ କରାଯିବ। କିଛିଦିନ ତଳେ ରନ୍ଧନ ଗ୍ୟାସ୍ ଦର କମାଇଛନ୍ତି ମୋଦି ସରକାର। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ପ୍ରାୟ 200 ଟଙ୍କା ହ୍ରାସ ପାଇଛି। ଏହା ପରେ ପରେ ହାଉସିଂ ସ୍କିମ୍ ଆଣି ମୋଦି ସରକାର ପଲିଟିକାଲ ମାଇଲେଜ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, News 18 Odia.